ମୁଁ ଫାଷ୍ଟରୁ ହିଁ ଯେତେବେଳଠୁ ବସିଛି, ମୋର ଗୋଟେ ହିଁ ଦାବି ରହିଛି କି ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, ମୋ ଶାଶୁ ଘରେ ରହିବି ବୋଲି। ସେ ଆଜି ପର୍ଯ୍ୟନ୍ତ ଯଦି ଏତେ ସଚୋଟ, ଏତେ ଠିକ୍, ତାହେଲେ ବାହାରକୁ କାହିଁକି ଆସୁନାହାନ୍ତି? ଲୁଚି ଛପିକି କାହିଁକି ରହୁଛନ୍ତି? ମୁଁ ମୋର କହିସାରିଛି 8 ଲକ୍ଷ ଟଙ୍କା ଉପରେ। ଆଉ 8 ଲକ୍ଷ କ'ଣ, ମୋତେ 80 କୋଟି ଦେଲେ ବି ମୁଁ ଡିଭୋର୍ସ କ'ଣ ଦେବିନି। 80 କୋଟି କ'ଣ, ଯେତିକି ଟଙ୍କା ତାଙ୍କ ପାଇଁ ଘର ବିକି ଦେଲେ ବି ମୁଁ ଡିଭୋର୍ସ ଦେବିନି। 8 ଲକ୍ଷ ଟଙ୍କା ଜମି ବିକି, ଗାଈ ବି, ଆମର ଗାଈ ଫାର୍ମ ଅଛି ମୋ ଭାଇର, 50ଟା 60ଟା ଗାଈ ଅଛି ଆଜ୍ଞା, ଜମି ଅଛି କିଛି ଆଜ୍ଞା। ସେଟା ମୁଁ କହୁଛି କି ମୁଁ ନାହିଁ ବୋଲି 2020ର ଭିଡ଼ିଓ। ଆଉ ଯେଉଁ ବାହାଘର ବେଦୀ ଦେଖନ୍ତୁ, ସେତେବେଳେ ତାଙ୍କ ବାପା କହିଥିଲେ କି ନାଇଁ, ଡିଭୋର୍ସ କରେଇଦେବା ଝିଅ ପୁଅର, ଯାହା ତାଙ୍କ ଭିତରେ ତ ପଡ଼ୁନି, ଡିଭୋର୍ସ କରେଇଦେବା। ମୁଁ ମନ୍ତ୍ରୀଙ୍କ ଭାଣିଜୀ ସହିତ, ମାନେ ତାଙ୍କେ ସେତେବେଳେ ମନ୍ତ୍ରୀଙ୍କ ଭାଣିଜୀ ବୋଲି କହିନଥିଲେ, ଆଉ ଗୋଟେ ଝିଅ ବୋଲି କହିଥିଲେ, ଯେଉଁଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିଲୁ ସେ ବିଷୟରେ। ଆଉ ତା ସହିତ ବାହାଘର କରିଛି, ଆଉ ଆମେ ସେଠି ବାହାଘର କରୁଛୁ, ତମେ ଝିଅକୁ ତମେ ନେଇଯାଅ। ସେଇ ଟାଇମ୍ରେ ମୁଁ କହିଥିଲି, ତମେ କେମିତି ବେଦୀରେ ବସି ବାହା ହବ, ଆଉ କାହାକୁ ମୁଁ ଦେଖିବି, ମୁଁ ତମକୁ ବେଦୀରୁ ଉଠେଇଦେବି ସେଇଠୁ, ଆଉ ତମର କେମିତି ବାହା ହବ ମୁଁ ଦେଖିବି। ମୁଁ ସେଇଟା କହିଥିଲି। ଗୋଟେ ସ୍ତ୍ରୀ ଆଜ୍ଞା, ଆପଣମାନେ ଯିଏ ବି ଦେଖୁଛନ୍ତି କୁହନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀର ବାହାଘର ଦେଖିବ ବାହା ହେଲା ପରେ? ହଁ, ଗୋଟେ ନାଇଁ ଆଜ୍ଞା, ପୂର୍ବରୁ ଚାହୁଁଥିଲେ ତାର ଅଛି। ଏଇ ଯୋଉ ମୋବାଇଲ ଅଛି, ଏଇ ମୋବାଇଲ ହେଉଛି ତାଙ୍କର। ଏ ମୋବାଇଲରେ ସେ କାହା ସହିତ ଗପିଛନ୍ତି, କ'ଣ ଚାଟିଂ ଅଛି, ସେ ପୂର୍ବରୁ କେମିତି ଚାହୁଁଥିଲେ, କ'ଣ ଚାହୁଁଥିଲେ, ସବୁ ପ୍ରକାର ଅଛି। ମୁଁ ଯଦି ସବୁ ମିଡ଼ିଆରେ ଦେଇଦେବି, କୋର୍ଟରେ କ'ଣ ପ୍ରଡ୍ୟୁସ୍ କରିବି? ସେଥିପାଇଁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ୟାର, ତାପରେ ତଥ୍ୟଟା ବାହାରିବ। ଆଜି ଯେମିତି ମୋ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ଗୋଟେ ଦିନ ଆସିବ ସତ୍ୟତାର ଜୟ ହେବ।